ଜୁନ୍ 10 ତାରିଖ ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ତେଲକୋଇ ସାଇଡ୍ରୁ ଆସୁଥିବା ଅଜଣା ଗାଡ଼ି ଧକ୍କାରେ ତେଲକୋଇ ବ୍ଲକ ବିମଳାଠାରେ ଥିବା ଫରେଷ୍ଟ ଚେକ୍ ଗେଟ୍ ଚୁରମାର ହୋଇଯାଇଥିଲା। ଆଜକୁ ପ୍ରାୟ 10 ଦିନ ହେଲାଣି ଗେଟ୍ଟି ଭଙ୍ଗା ଦଦରା ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଛି। ଏଥିପ୍ରତି କାହାର ନଜର ପଡ଼ୁନି। ଫରେଷ୍ଟ ଡିପାର୍ଟମେଣ୍ଟର ମନମୁଖୀ, ଖାମଖିଆଲି ଓ ଦାୟିତ୍ୱହୀନତା ଯୋଗୁଁ ଗେଟ୍ ଖୋଲା ପଡ଼ିଛି। ଫରେଷ୍ଟ ଚେକ୍ ପୋଷ୍ଟର ଅଫିସରେ ତାଲା ପଡ଼ିଛି। ଡ୍ୟୁଟିରେ କେହି ନାହାନ୍ତି। ଯେଉଁ ବ୍ୟକ୍ତି ଡ୍ୟୁଟିରେ ଥିଲେ, ସେ ଭଦ୍ରବ୍ୟକ୍ତି ଉପସ୍ଥିତ ନଥିଲେ। ତାଙ୍କ ରୁମ୍ରେ ମଧ୍ୟ ତାଲା ପଡ଼ିଥିଲା। ଏହି ଚେକ୍ ପୋଷ୍ଟର ସୀମାରେ ଅବସ୍ଥିତ ଚେକ୍ ଗେଟ୍ ଥାଉ ଥାଉ ଏପରି ଘଟଣା ଘଟୁଛି। ଚେକ୍ ପୋଷ୍ଟରରେ କେହି ନାହାନ୍ତି। କେମିତି ଚାଲୁଛି କାର୍ଯ୍ୟ ପରିଚାଳନା, ଏଥିରୁ ବେଶ୍ ଜଣାପଡ଼ୁଛି। ଜଗମୋହନପୁର NH 49 ଠାରୁ ତାଲଚେର, ଅନୁଗୁଳ, କଟକ, ଭୁବନେଶ୍ୱରକୁ ତେଲକୋଇ ବ୍ଲକର ମୁଖ୍ୟ ରାସ୍ତା ଅଟେ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।